କେନ୍ଦ୍ର ସରକାରଙ୍କର ନିଜ ନିଦ ହଜେଇ ଦେଲେଣି। ସେ କିଛି ଖାଉନାହାନ୍ତି, ତାଙ୍କର ଓଜନ ଧୀରେ ଧୀରେ କମିବାରେ ଲାଗିଛି। ଏଇସବୁ କଥାକୁ ଦେଖି ସରକାରଙ୍କ ଭିତରେ ଭାଳେଣି ଏଭଳି ହେଲା ଯେ ପାର୍ଲାମେଣ୍ଟ ସୋମବାର ଦିନ ଆରମ୍ଭ ହେଲା, ତାର ଅବ୍ୟବହିତ ପୂର୍ବରୁ ସରକାର ଅଚାନକ ଧାରଣା ସ୍ଥଳରେ ପହଞ୍ଚି ସୋନମ ୱାଙ୍ଗଚୁଙ୍କୁ ପୁରା ଟୋଟାଲ ଅପରେସନ୍ ମାତ୍ର କେଇ ମିନିଟ୍ ଭିତରେ ତାଙ୍କୁ ସେଠୁ ଉଠେଇ ଆଣି ଗାଡ଼ିରେ ଆଣି ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଦାଖଲ କଲେ। ସଫଦରଜଙ୍ଗ ହସ୍ପିଟାଲରେ ଦାଖଲ ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ସେ ତ ବହୁତ ଦୁର୍ବଳ ହେଇଯାଇଛନ୍ତି। ତାପରେ ଯାହା ତାଙ୍କର ଡାକ୍ତରୀ ଚିକିତ୍ସା କରାଯିବା କଥା ସେଠି କରାଯାଉଛି। କିନ୍ତୁ ସୋନମ ୱାଙ୍ଗଚୁ ନିଜ ଜିଦ୍ରେ ଅଟଳ ଯେ ସେ ଅନଶନ ଜାରି ରଖିବେ, ସେଥିରୁ ଓହରିବାର ନାହିଁ। ଏ କଥା ଆଜି ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଏ କଥା କହିବାର ମୂଳ ଉଦ୍ଦେଶ୍ୟ ହେଲା, ଯେତେବେଳେ ଦିଲ୍ଲୀରେ ସୋନମ ୱାଙ୍ଗଚୁଙ୍କ ଅନଶନ କେନ୍ଦ୍ର ସରକାରର ନିଦ ହଜେଇ ଦେଇଛି, ଓଡ଼ିଶାରେ ତାର ଟିକେ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି। କ'ଣ ବ୍ୟତିକ୍ରମ ନା, ଦିଲ୍ଲୀରେ ସୋନମ ୱାଙ୍ଗଚୁଙ୍କୁ ସମର୍ଥନ ଜଣାଇ ସବୁ ବିରୋଧୀ ଦଳ, ଅନେକ ସେଲିବ୍ରିଟି, ସିନେମା ଆକ୍ଟର, ଆକ୍ଟ୍ରେସ୍ ଏଇମାନେ ସବୁ ଆସି ତାଙ୍କୁ ସମର୍ଥନ ଜଣାଉଛନ୍ତି ଯେ ଯାହା ଯେଉଁ ପ୍ରସଙ୍ଗ ଉପରେ ଆରମ୍ଭ କରିଛନ୍ତି ତାଙ୍କ ଅନଶନ, ତାକୁ ସମର୍ଥନ ଜଣାଉଛନ୍ତି। କିନ୍ତୁ ଓଡ଼ିଶାରେ ମୁଁ ଯାହା କହିଲି ଟିକେ ବ୍ୟତିକ୍ରମ କ'ଣ ନା, ସେଠି ସିନା ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସରକାରର ନିଦ ହଜିଯାଇଛି, ଏଠି ବିଜେଡ଼ିର ବି ନିଦ ହଜିଯାଇଛି। ସେଇ ଏକା ସୋନମ ୱାଙ୍ଗଚୁଙ୍କ ଅନଶନ ବିଜେଡ଼ିର ବି ନିଦ ହଜେଇ ଦେଇଛି। ଇଏ ବଡ଼ ବିଚିତ୍ର କଥା ଶୁଣିଲେ ଲାଗିବ। କ'ଣ ହେଇଛି ଘଟଣା? 20 ତାରିଖରୁ, ଗଲା ମାସ 20 ତାରିଖରୁ ଦିଲ୍ଲୀରେ ଧାରଣା ଆରମ୍ଭ ହେଲା। ତାପରେ କକରୋଚ ଜନତା ପାର୍ଟି ତରଫରୁ ଆମରଣ ଅନଶନ ଆରମ୍ଭ କଲେ। ଏତେ ଦିନ ଗଲା ପରେ ୟା ଭିତରେ ଅନେକ ବିରୋଧୀ ଦଳ ନେତା ଯାଇ ବାରମ୍ବାର ସେଠି ଭେଟୁଛନ୍ତି ଇତ୍ୟାଦି ଇତ୍ୟାଦି। ଏତେ ଦିନ ଗଲା ପରେ ବିଜେଡି ବର୍ତ୍ତମାନ ବିରୋଧୀ ଦଳରେ ଅଛି। ବିଜେଡି କ'ଣ କରିବ? ତାଙ୍କୁ ଖୋଲାଖୋଲି ଭାବରେ ସୋନମ ୱାଙ୍ଗଚୁଙ୍କୁ ସମର୍ଥନ କରିବ, ତାଙ୍କ ବାବଦରେ କିଛି କହିବ, ତାଙ୍କୁ ସମବେଦନା ଜଣେଇ କିଛି କହିବ, କ'ଣ କରିବେ ବୋଲି ତାଙ୍କର କିଛି ସମାଧାନ ମିଳୁନାହିଁ। କିଛି ସମାଧାନ ଏ ଏତେ ଅସମାହିତ ପ୍ରଶ୍ନ ହୋଇକରି ତାଙ୍କ ପାଖରେ ଅଛି, ବିଜେଡ଼ି ପାଖରେ, ଯେ କ'ଣ ଏହାର ଗୋଟେ ସମାଧାନ ସୂତ୍ର ସେ ବାହାର କରିପାରୁନାହାନ୍ତି। ଶେଷରେ 2-3 ଦିନ ତଳେ 19 ତାରିଖ ଦିନ ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସରେ ଗୋଟେ ପୋଷ୍ଟିଂ କଲେ। ଏକ୍ସରେ କରିକି ସେ କ'ଣ କଲେ ନା, ତାଙ୍କୁ 5 ପାରାଗ୍ରାଫର ଗୋଟେ ଦୀର୍ଘ ଏକ୍ସରେ ପୋଷ୍ଟିଂ କରିଛନ୍ତି ଏବଂ ତାକୁ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ପଢ଼ିବେ, ଆପଣଙ୍କର ଗୋଟେ ଧାରଣା ହେବ ଯେ ଗୋଟେ ଦେଶର ପ୍ରଗତି ପାଇଁ, ଗୋଟେ ଗଣତନ୍ତ୍ରର ସୁରକ୍ଷା ପାଇଁ ଛାତ୍ରମାନେ କିଭଳି ତାଙ୍କର ଯୋଗଦାନ ଦେଶ ଗଠନରେ ରହିଛି, ଛାତ୍ରଛାତ୍ରୀମାନେ କେମିତି ଏ ଦେଶର ଭବିଷ୍ୟତ, ଏଇସବୁ କଥାକୁ ନେଇ ସେ ଗୋଟେ ଭଲ ରଚନାଟିଏ ଲେଖିଛନ୍ତି। ଏବଂ ସେଇ ଯେଉଁ ରଚନାରେ ଆପଣ କୌଣସି ଜାଗାରେ କକରୋଚ ଜନତା ପାର୍ଟି ଶବ୍ଦ ବି ଦେଖିବେନି। ଆପଣ କୌଣସି ଜାଗାରେ ସୋନମ ୱାଙ୍ଗଚୁ ଯେଉଁ ଆମରଣ ଅନଶନ କରିଛନ୍ତି, ଧାରଣା ଦେଇଛନ୍ତି, ଦିଲ୍ଲୀରେ ଆମରଣ ଅନଶନ କରିଛନ୍ତି, ସେ ନାଁ ବି ଆପଣ କେଉଁଠି ଦେଖିବେନି। କେଉଁ କାରଣ ପାଇଁ ଦେଇଛନ୍ତି, ସେ କାରଣ ଯଥାର୍ଥ କି ଯଥାର୍ଥ ନୁହେଁ, ସେ ବିଷୟରେ ମଧ୍ୟ କୌଣସି ଜାଗାରେ ସେ ଏକ୍ସରେ ନବୀନ ପଟ୍ଟନାୟକ କିଛି ଲେଖି ନାହାନ୍ତି। ସେଇଥିଲାଗି ମୁଁ କହିଲି ଇଏ ଗୋଟିଏ ଗଣତନ୍ତ୍ର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଛାତ୍ରଛାତ୍ରୀମାନଙ୍କର ଦେଶ ଗଠନରେ ଭୂମିକା ଇତ୍ୟାଦି, ଆମ ଶିକ୍ଷା ବ୍ୟବସ୍ଥା, ଏସବୁକୁ ନେଇକରି ଗୋଟିଏ ଭଲ ରଚନାଟିଏ ଲେଖା ହେଇଛି। ୟାକୁ ପଢ଼ି ଅନେକ ମଧ୍ୟ ସମାଲୋଚନା କରିକିରି ତାଙ୍କୁ ଥଟ୍ଟା ପରିହାସ କରିକିରି କହିଲେ ଯେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କର କୌଣସି ପ୍ରସଙ୍ଗରେ ଗୋଟେ ଷ୍ଟାଣ୍ଡ ନେବା ପାଇଁ ସେତିକି ତାଙ୍କର ସତ୍ସାହସ ନାହିଁ, ତାଙ୍କ ଭିତରେ ସେ ଜି ନାହିଁ।
ଯେ ଆପଣ ଗୋଟେ ପ୍ରସଙ୍ଗ ଉପରେ, ଆପଣ ଜଣେ ରାଜନେତା, 24 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟ ଚଳାଉଥିଲେ, ଏତେ ବଡ଼ ରାଜନୈତିକ ଦଳର ଆପଣ, ଆଞ୍ଚଳିକ ଦଳର ଆପଣ ନେତା ଥିଲେ, ଯାହାକି ସେ ସମୟରେ କହିବାକୁ ଗଲେ ଭାରତବର୍ଷରେ ତାର ତୁଳନା ମଧ୍ୟ କରାଯାଇପାରିବନି। ଅନ୍ୟ ଏମିତି ବହୁତ ରାଜନୈତିକ ଆଞ୍ଚଳିକ ଦଳ ଅଛନ୍ତି, କିନ୍ତୁ ଆପଣଙ୍କ ଭିତରେ ସେ ଯେଉଁ କୌଣସି ପ୍ରସଙ୍ଗ ଉପରେ ଜୋସ୍ ଆସିବା କଥା, ହଁ ନହେଲେ ନାହିଁ, ଆପଣ ସମର୍ଥନ ଦେଉଛନ୍ତି କି ଆପଣ ସମର୍ଥନ ଦେଉନାହାନ୍ତି, କିଛି କହିବାକୁ ନାହିଁ। ରଚନାଟିଏ ସେ ଯାହା ହଉ, ୟାରି ଭିତରେ ପୁଣି ଆହୁରି ଗୋଟିଏ କଥା ମଧ୍ୟ ଦଳ ଭିତରେ ହେଲା। ଦଳ ଭିତରେ କଥା ପଡ଼ିଲା, ଆମେ ତାହେଲେ ଯାଇକିରି ଦିଲ୍ଲୀରେ ଯେଉଁଠି ବସିଛନ୍ତି, ସେ ଧାରଣାରେ ବସିଛନ୍ତି, ଆମରଣ ଅନଶନରେ ବସିଛନ୍ତି, ତାଙ୍କୁ ଚାଲନ୍ତୁ ଆମେ ଭେଟିବା। ଭଲ କଥା, ତାଙ୍କୁ ଯାଇ ଭେଟିଲେ କିଛି ଅସୁବିଧା ନାହିଁ। ଦିଲ୍ଲୀରେ ପାର୍ଲାମେଣ୍ଟ ତ ଆରମ୍ଭ ହେଲା ସୋମବାର ଠାରୁ, ତେଣୁ ଲୋକସଭାରେ ତ ବିଜେଡ଼ିର କେହି ସଭ୍ୟ ନାହାନ୍ତି, ଏମ୍ପି ନାହାନ୍ତି, ଗଲା 2024ରେ ସଫା ହେଇଯାଇଛନ୍ତି। ରାଜ୍ୟସଭାରେ ତାଙ୍କର ଆଉ ସମସ୍ତେ ଯିଏ ଯେତେ ଥିଲେ ସବୁ କିଏ କୁଆଡ଼େ ଯିବା ପରେ ବର୍ତ୍ତମାନ 5 ଜଣ ଅଛନ୍ତି। ଏବଂ ସେ ଏଠୁ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଯିଏ ଛାତ୍ର ସଂଗଠନ, ମହିଳା ସଂଗଠନ, ଏମିତି ହେଇକିରି ତାଙ୍କର ଯେଉଁମାନେ ସବୁ ଏଠି ନେତା ଥିଲେ, ସେଥିରୁ ସ୍ନେହାଙ୍ଗିନୀ ଛୁରିଆ ଆଉ ତାଙ୍କର ଇପ୍ସିତା ସାହୁ, ଚିନ୍ମୟ ସାହୁ, ଏଇ ତିନୋଟି ନାଁ ସମ୍ବାଦପତ୍ର ମାନଙ୍କରେ ଯାହା ପ୍ରକାଶ ପାଇଛି ମୁଁ ସେଇଥିରୁ କହୁଛି। ଆଉ ଯଦି କିଏ କେଉଁଠି ଯାଇଥାଇ ପାରନ୍ତି କହିବନି। ଯାହା ହଉ, ଏମାନଙ୍କ ନେତୃତ୍ୱରେ ଯାଇକରି ସେମାନେ ସବୁ ମଧ୍ୟ ଦିଲ୍ଲୀରେ ପହଞ୍ଚିଲେ। କଥା ପଡ଼ିଲା, ଆମେ ଯାଇ ତାଙ୍କୁ ସେଠି ଭେଟିବା ଧରଣା ସ୍ଥଳରେ। ଅନ୍ତତଃ ଆମେ ଆପଣଙ୍କ ସହିତ ଅଛୁ, ଆପଣଙ୍କ ଯେଉଁ ପ୍ରସଙ୍ଗ ଉପରେ ଆପଣ ଲଢ଼େଇ କରୁଛନ୍ତି ଆମେ ମଧ୍ୟ ତାକୁ ଦୃଢ଼ ହସ୍ତରେ ସମର୍ଥନ କରୁଛୁ, ଦୃଢ଼ ଭାବରେ ସମର୍ଥନ କରୁଛୁ। ଅନ୍ତତଃ ଏତିକି ଦ୍ୱିପଦ କହିକିରି ଆମେ ସେଠିକି ଆସିବା, ତାପରେ ଏଠି ଆମେ ପ୍ରଚାର କରିବା ଓଡ଼ିଶାରେ ଯେ ଆମେ ଏମିତି ଯାଇଥିଲୁ, ସରକାର ଏଇଆ କରୁଛନ୍ତି, ସେୟା କରୁଛନ୍ତି, ସେୟା କରୁଛନ୍ତି ଇତ୍ୟାଦି କହି ପ୍ରଚାର କରୁ। ଗଲେ ନାହିଁ। ସବୁ କଥା ହେଲା। ସବୁ କଥା ହେଲା ପରେ ଶେଷରେ କ'ଣ ଅସୁବିଧା ହେଲା? ହଁ, ଏକଥା ମଧ୍ୟ ନିଷ୍ପତ୍ତି କରାଗଲା ଯେ ଆମେ ଯିବା ପୂର୍ବରୁ ନବୀନ ବାବୁ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି, ତାଙ୍କୁ ଯାଇ ଭେଟିବା, ନବୀନ ବାବୁଙ୍କୁ ଭେଟିବା। ସିଏ ମଧ୍ୟ ବାତିଲ ହେଇଗଲା ଶେଷ ମୁହୂର୍ତ୍ତରେ। ଖାଲି ସେତିକି ନୁହେଁ, ଏମାନେ ଯାହା ଏକୁଟିଆ ମଧ୍ୟ ଯାଇଥାନ୍ତେ, ଆଉ ଦଳର ନେତାଙ୍କୁ ତ ନ ପଚାରିକିରି ନିଜେ ତ ଯିବାଟା ସମ୍ଭବ ନୁହେଁ। ତେଣୁ ସେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଭେଟିବା ତାଙ୍କ ଘରେ, ସେ ପ୍ରସ୍ତାବ ବାତିଲ ଖାଇଗଲା, କାଟ ଖାଇଗଲା, ଆଉ ସେଠିକି ମଧ୍ୟ ଯିବା ସମ୍ଭବ ହେଲା ନାହିଁ। ଶେଷରେ ଚୁପଚାପ ରହିଲେ। କିନ୍ତୁ ଏ କଥାଟାକୁ ବୁଝିବା ଲୋକ ତ ବୁଝୁଛନ୍ତି। ଗୋଟେ ରାଜନୈତିକ ଦଳରେ କାହିଁକି ଏମିତି ହେଲା ତାକୁ ବୁଝିବା ଲୋକ ତ ବୁଝୁଛନ୍ତି। କ'ଣ ବୁଝିଲେ? ଅନ୍ୟମାନେ ସବୁ ଯାହା କହୁଛନ୍ତି ତାର ସାରମର୍ମ ଏଇଆ ହେଲା ଯେ ଚେଷ୍ଟା କଲେ ମଧ୍ୟ ନବୀନ ବାବୁ ବିଜେପି ସରକାରଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ନହେଲା ନାହିଁ, ସରକାରଙ୍କ ବାବଦରେ ମଧ୍ୟ ସାଧାରଣ କିଛି କହିବାକୁ ସାହସ କରିପାରିବେ ନାହିଁ। କାହିଁକି ନା ସିଏ ଜାଣିଛନ୍ତି ଯେ ଯଦି, ଏକଥା ମଧ୍ୟ ଦଳ ଭିତରେ କେହି କେହି କୁହନ୍ତି ଯେ ସେ ଜାଣିଛନ୍ତି ଯେ ଯଦି ସେ ବିଜେପି ସରକାର ବିରୁଦ୍ଧରେ ମୁହଁ ଖୋଲିବେ, ତାହେଲେ ଯେଉଁଠି ଯିଏ ରାଗିବା କଥା ସେ ଜାଣିଛନ୍ତି ସିଏ ରାଗିବେ, ଏବଂ ସିଏ ରାଗିଲେ ତାଙ୍କ ଅବସ୍ଥା କ'ଣ ହେବ ଏକଥା ମଧ୍ୟ ସେ ଜାଣିଛନ୍ତି। କ୍ଷମତାରେ ଥିଲା ଭିତରେ ଆପଣ ଦେଖନ୍ତୁ ବାରମ୍ବାର କ'ଣ କହୁଥିଲେ, ଆମେ ସମଦୂରତ୍ୱ ରକ୍ଷା କରୁଛୁ। ଆଜ୍ଞା, ରାଜନୀତିରେ ଦୂରତ୍ୱ କ'ଣ, ସମଦୂରତ୍ୱ କ'ଣ? ଆପଣ ତ ଗୋଟେ ରାଜନୈତିକ ଦଳ, ଆଉ ଅନ୍ୟମାନେ ସେମିତି ଅଲଗା ଅଲଗା ରାଜନୈତିକ ଦଳ। ଆପଣଙ୍କର ଯାହା କହିବା ଅଛି ଆପଣ କହିବେ। ଆଠୁ ଦୂରତ୍ୱ ତାଠୁ ଏ ସମଦୂରତ୍ୱ, ୟାର ଅର୍ଥ କ'ଣ ଅଛି? ସିଏ ଗୋଟେ ଶବ୍ଦ ବାହାର କରିକିରି କହିଲେ ଆମେ ସମଦୂରତ୍ୱ ସମସ୍ତଙ୍କଠୁ ରକ୍ଷା କରୁଛୁ। କାଠୁ ନା ଆମେ ଏନ୍ଡିଏ ବାବଦରେ କିଛି କହିବୁନୁ କି ୟୁପିଏ ବା ଇଣ୍ଡିଆ ମେଣ୍ଟ ବାବଦରେ କିଛି କହିବୁନୁ। କାହିଁ କହିବେନି? ଆପଣ ବା ରାଜନୈତିକ ଦଳ, କାହିଁ କହିବେନି? କହୁଛନ୍ତି ମାନେ କ'ଣ? ଏଥିରେ କ'ଣ ବ୍ୟକ୍ତିଗତ ଶତ୍ରୁତା ଅଛି? ପ୍ରସଙ୍ଗ ଭିତରେ ଆପଣ କହୁଛନ୍ତି, କହିବା ଆବଶ୍ୟକ। ସେଇଥିଲାଗି ତାଙ୍କର ଏକ୍ସକୁ ଦେଖିକିରି, ନବୀନ ପଟ୍ଟନାୟକଙ୍କ ଏକ୍ସକୁ ଦେଖିକିରି ଯିଏ ଟିପ୍ପଣୀ ଦେଇଛନ୍ତି ଯେ ତାଙ୍କର ଷ୍ଟାମିନା ନାହିଁ, ତାଙ୍କର ମନୋବଳର ଅଭାବ, ତାଙ୍କର ସତ୍ସାହସ ନାହିଁ କୌଣସି ପ୍ରସଙ୍ଗରେ ମୁହଁ ଖୋଲି କିଛି କହିବା ପାଇଁ।
ଆହୁରି ମଧ୍ୟ ତାଙ୍କ ଦଳ ଭିତରେ ଏକଥା ମଧ୍ୟ ଆଲୋଚନା ହେଉଛି ଯେ ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ, 2 ବର୍ଷରୁ ଅଧିକା ସମୟ ହେଲାଣି, ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାରକୁ ଆସିଲାଣି। ଆଜ୍ଞା, ସେଇଠି ପଡ଼ୋଶୀ ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ, ମମତା ବାନାର୍ଜୀଙ୍କ ଦଳ ତାଙ୍କର ଯେତିକ ସବୁ ଇଲିଗାଲ କାମ ହୋଇଥିଲା, ଯେତେ ଦୁର୍ନୀତିଗ୍ରସ୍ତ କାମ ସବୁ କରିଥିଲେ, ତାପରେ କିଭଳି ଭାବରେ ସରକାରୀ କଳ ସେଠି ବର୍ତ୍ତମାନ ତାଙ୍କର ଜିନା ହାରାମ କରୁଛି। ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ବା ବିଜେପି ସରକାର 2 ବର୍ଷରୁ ଅଧିକା ହେଲାଣି, କେଉଁଠି ଆପଣମାନେ କେହି କେବେ ଶୁଣିଛନ୍ତି? ହଁ, ସରକାରୀ କର୍ମଚାରୀଙ୍କ ଉପରେ ଜୋର ଭିଜିଲାନ୍ସ କାରବାଇ ହେଉଛି ଏବଂ ଅନେକ ଯେଉଁଗୁଡ଼ା ସବୁ ପାପ ଧନ କମେଇଥିଲେ, 100ରୁ ଅଧିକା ପ୍ଲଟ୍, ଏତେ ଘର, ଏତେ କେଜି କେଜି ସୁନା, ତାକୁ ଧରିଛନ୍ତି, ମନା କରୁନି। କିନ୍ତୁ ସବୁ ଦୁର୍ନୀତି କ'ଣ ସେଇଠି? ଆପଣମାନେ ପରା ବିଜେପି ତ ବିଜେଡି ସରକାରର ଦୁର୍ନୀତି କହିକିରି ଭୋଟ ପାଇକିରି ଆସିଥିଲେ ନା। ଏ ପର୍ଯ୍ୟନ୍ତ କିଛି ଗୋଟିଏ କେଉଁଠି କିଛି ଗୋଟିଏ ହବାର କହି କିଛି ଦେଖିଛନ୍ତି? ତାର କାରଣ ହେଲା ନବୀନ ପଟ୍ଟନାୟକ ଚୁପ୍। ସେତେବେଳେ ତ ସମଦୂରତ୍ୱ, ଆଉ ଏବେ ସମ୍ପୂର୍ଣ୍ଣ ଭାବେ ଚୁପ୍। ଚୁପ୍ ନ ରହିଲେ ଉପରେ ରାଗିବେ। ଉପରେ ମାନେ ବିଜେପିର ଯିଏ ଉପରେ ଅଛନ୍ତି।